ଡାକିଲୁ, ତମେ ଜାଣିନ?
କଣ?
କିଛି ଜାଣିନ?
କଣ କି?
ଆଜି ପରା ତମ ଚତୁର୍ଥୀ।
ଆଉ ଚତୁର୍ଥୀ ମୁଁ ଯେମିତି ଜାଣିନି ଆଉ। ଆରେ ନୂଆ ଆଉ ଆଜି ଚତୁର୍ଥୀ ବୋଲି ଭୋଜି ହେଇଥିଲା କି?
କଣ?
ଆଁ? ମୁଁ ସନ୍ଧ୍ୟା ପରୁ ବେଳାଏ ଭାତ ଆଉ ତାଟିଏ ଚୁନା ମାଛ ଛିଞ୍ଚଟା ଖାଇ ଦେଇ ଯାଇଛି, ମୋର ଖାଇବା ନାହିଁ ହେଲା।
ଏଇଠି ଶୁଣ ଶୁଣ, ମାଣିକ ସେ ଘରେ ଏକା ଶୋଇଛୁ, ତା ପାଖରେ ଶୋଇବ ଯାଅ।
ମୁଁ ଶୋଇବି?
ହଁ।
ହଁ, ସେ ସୂର୍ଯ୍ୟଟା ଠିକ ହଉଥିଲା ଆଉ।
କୋଉ କଥା ବା?
ସେ ବାହାଘର କାମଟା ବଡ ଝାମେଲା କାମ ଆଉ।
ବେଶୀ କଥାବାର୍ତ୍ତା କରନି, ଚୁପଚାପ ସେ ଘରକୁ ଯାଅ। ହେଇଠି ଶୁଣ, ସେ ନୂଆ ବୋହୂଟା, ତାକୁ କିଛି ବି କହିବନି।
ଆଲୋ ନୂଆ ବୋହୂ, ମୋ ଗାଲ କଣ କୁଣ୍ଡେଇ ହଉଛି? ତା ମୁଁ ଚିହ୍ନିନି କି ଜାଣିନି, ତା ସହିତ ମୋର ଚିହ୍ନା ପରିଚୟ ନାହିଁ, ତୁ ତା କଣ ପାଇଁ କଣ କହିବି? ଆଲୋ ନୂଆ ବୋହୂ, ତୋ ମନରେ ସବୁ ଏଇଆ ଥିଲା ନା?
କଣ ଥିଲା ଆମ ମନରେ?
ତା ବାହାଘର କାମଟା ଏତେ ଝାମେଲା କାମ ହେଇଥିଲେ ମୁଁ ଜମାରୁ ବାହା ହେଇନଥାନ୍ତି।
ନା।
ଏଇ ବଳିଆ ଭାଇ ବୋଲେ ଡରି ମରିକି ବାହା ପଡିଲି ଆଉ।
ବେଶୀ କଥାବାର୍ତ୍ତା କରନି, ଚୁପଚାପ ଘର ଭିତରକୁ ଚାଲ, ଶୋଇବ।
ଫିଲ୍ମ ସେଇଠି ସରିଯିବ।
ଫିଲ୍ମଟା ସରିଯିବ? ଆଜି ରାତି ପାଇଗଲେ କାଲିକି ବସି ଫିଲ୍ମ ଦେଖିବ। ଚାଲ ଚାଲ କହୁଛି।
ଶୁଣୁନୁ ଶୁଣୁନୁ ତୁ।
କଣ?
ଆଲୋ ସଲମାନ ଖାନ ଫାଇଟିଂ ହାର ସରିଯିବ ଆଉ ଔଷଧ ନାହିଁ, ଲାଷ୍ଟ ବେଲାନକୁ ଗୋଡେ ଗୋଡେଇକି ହାଣିଛି ହେଲା। ତୁ ଏଇଠି ଥା, ମୁଁ ଖାଲି ଯାଇକି ଆସୁଛି।
ଏଇଠି ଶୁଣ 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 ଶୁଣ, ଆଜି ହଉଛି ତମ ଚତୁର୍ଥୀ, ଆଜି ସମସ୍ତେ ଘରେ ଶୁଅନ୍ତି, ଏଇଟା ପରା ଗୋଟେ ବିଧି।
ଓହୋ, ତୁ ଚିପା ପକଉନୁ। ଚିପା ପରେ ଆଧା ଶୁଖିନଥିବ, ମୁଁ ଏଇଠି ଆସିକି ହାଜର ହେଇଯିବି ହେଲା। ବଳିଆ ଭାଇକି ଜମା କହିବୁ ନହେଲେ ତୁ ମାରି ପକେଇବି। ମୁଁ ଯାଉଛି।
କୁଆଡେ ଯାଉଛ? କୁଆଡେ ଯାଉଛ? ଏଇଠି ମୋ କଥା ନ ମାନି ତମେ ଯଦି ଏ ଘରୁ ବାହାରକୁ ଯିବ, ତାହେଲେ ତମ କାନଟାକୁ ମୋଡ଼ି ପୁରା ଛିଡେଇ ଦେବି। ଚୁପଚାପ ସେଇଠିକି ଚାଲ, ଚାଲ କହୁଛି। ଏଇଠି ବସ। କୁଆଡେ ଯଦି ଯାଇଥିବ ତାହେଲେ ତମ କାନଟାକୁ ମୋଡ଼ି ପୁରା ଛିଡେଇ ଦେବି। ଏଇଠି ବସିଥିବ, ବୁଝିଲ?
କଣ ସବୁ ମଲା ଆଉ। ହଉ ଦେଖିବା, ବଳିଆ ଏଇଟା ବୁଝିଛି, କଣ ଗୋଟେ ଆଡଜଷ୍ଟ କରିଦବା ଆଉ।